ଯାଏଁ ବାପାଙ୍କ କଥା ମୁଁ ଶୁଣିନଥିଲି ବା ବାପା କଂଗ୍ରେସ ଦେଶ ସ୍ୱାଧୀନ ସଂଗ୍ରାମୀ ଜଣେ ପୂର୍ବତନ ବିଧାୟକ ବି ଥିଲେ, ତାଙ୍କ କଥା ବି ମୁଁ ବୃକ୍ଷାପନ କରି ମୁଁ ବିଜୁବାବୁଙ୍କ ସହିତ ଦୀର୍ଘ 20 ବର୍ଷ ଥିଲି ଏବଂ ବିଜୁବାବୁଙ୍କ ଋଣ ଶୁଝିବା ପାଇଁ ତାଙ୍କ ପୁଅ ନବୀନଙ୍କ ସହିତ ମଧ୍ୟ 20 ବର୍ଷ ଥିଲି, କିନ୍ତୁ ମୁଁ କଂଗ୍ରେସକୁ ଯାଇନଥିଲି। ଆଜି ଏମିତି ସମୟ ଆସିଛି ଯେ ବର୍ତ୍ତମାନ ସରକାର ଯେଉଁ ପ୍ରକାର ଭାବରେ ଅଗଣତାନ୍ତ୍ରିକ ଭାବରେ ଶାସନ କରୁଛନ୍ତି, ତାଙ୍କୁ ପରିବର୍ତ୍ତନ କରିବାକୁ ହେବ ଏବଂ ମୋ ବାପାଙ୍କର ଆତ୍ମା ଶାନ୍ତି ହେବା ପାଇଁ ଜୀବନରେ ଥିଲାବେଳେ ତ ମୁଁ ଯାଇପାରିଲି ନାହିଁ, ଅନ୍ତତଃ ସେ ଆଜି ସ୍ୱର୍ଗରେ ଅଛନ୍ତି। ମୁଁ ଆଜିଠାରୁ ଆମ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱକୁ ଏବଂ ସେ ଯେଉଁ ଚେଷ୍ଟା କରୁଛନ୍ତି ଓଡ଼ିଶାର ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ତାଙ୍କର ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ଯେଉଁ ପ୍ରକାର ସଂଗ୍ରାମ କରୁଛନ୍ତି, କାମ କରୁଛନ୍ତି, ତାକୁ ମୁଁ ଆକୃଷ୍ଟ ହୋଇ ମୁଁ ଏ ଶେଷ ଜୀବନରେ ବାପାଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ ଏବଂ ମୁଁ ମରିଗଲା ପରେ ମଧ୍ୟ ତାଙ୍କ ସହିତ ଅନ୍ତତଃ କ୍ଷମା ମାଗିବି ଯେ ବାପା, ଆପଣଙ୍କ ଥିବା ପର୍ଯ୍ୟନ୍ତ ମୁଁ ମିଶି ପାରିଲି ନାହିଁ, ଆଜି ମୁଁ ଶେଷ ଜୀବନରେ ଆସିଲି ଏବଂ ସେଇ କଂଗ୍ରେସ ପତାକା ତଳେ ମଶାଣିରେ ଯେମିତି ମୋ ଉପରେ ପଡ଼ିବ, ସେ ଦୃଷ୍ଟିରୁ ଲାଇଫ୍ ଲଙ୍ଗ୍ ମାନେ ଶେଷ ଜୀବନ ପର୍ଯ୍ୟନ୍ତ ଏ କଂଗ୍ରେସରେ ରହିବା ପାଇଁ ଆଜି ମୁଁ ସାମିଲ ହେଇଛି।